ଫ୍ରେଣ୍ଡସ୍, ମୁଇଁ ଗୁଲଶନ। ଆଜି କଥା ହେମା ଆମେ ପ୍ରଧାନମନ୍ତ୍ରୀ ୱାର୍କ ଅର୍ଡରକେ ନେଇକରି ଏବେ ୟୁଟ୍ୟୁବରେ ଜହ ଜହ ଭିଡ଼ିଓ ଚାଲୁଛେ, ତାର ବିଷୟରେ କଥା ହେମା ଯେ ଫ୍ରେଣ୍ଡସ୍, ସମାଜ ପେପର ପୋଷ୍ଟ କରିଛେ, ଆଜିଠୁ ମୋ ଘର ଆବେଦନ ଆରମ୍ଭ, ତାର ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ଯେନେ ଲେଖା ହେଇଛେ ଫ୍ରେଣ୍ଡସ୍, ମୋ ଘର ଲାଗି ଆବେଦନ ଗ୍ରହଣ କରାଯିବା ରହିଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାଦେଶ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଇଛି। ତାର ସାଙ୍ଗେ ସାଙ୍ଗେ ସୂଚନା ଆସିছে ଫ୍ରେଣ୍ଡସ୍, କାର୍ଯ୍ୟାଦେଶରେ ଉଲ୍ଲେଖ ରହିବ କର୍ମଚାରୀଙ୍କ ଦୂରଭାଷ ନମ୍ବର। ବେଲେ ଆପଣମାନଙ୍କର ୱାର୍କ ଅର୍ଡରରେ କାର୍ଯ୍ୟାଦେଶରେ କର୍ମଚାରୀଙ୍କ ମୋବାଇଲ ନମ୍ବର ଥିବ, ଠିକ୍ ଅଛି। ଆପଣମାନଙ୍କର ୱାର୍କ ଅର୍ଡରରେ କର୍ମଚାରୀ ଯେନ୍ କ୍ଷେତ୍ର କର୍ମଚାରୀ ଅଛି, ତାଙ୍କର ମୋବାଇଲ ନମ୍ବର ଥିବ ବୋଲି କୁହାଯାଇଛି। ପ୍ରତି ହିତାଧିକାରୀଙ୍କ ପିଛା ରହିବେ ଜଣେ ଲେଖାଏଁ ବ୍ଲକ କର୍ମଚାରୀ। ପ୍ରତି ହିତାଧିକାରୀଙ୍କ ସହିତ ଆପଣ ବ୍ଲକର ଗୋଟେ କର୍ମଚାରୀ ରହିବ ବୋଲି କୁହାଯାଇଛି, ଠିକ୍ ଅଛି। ଏହି ସଂକ୍ରାନ୍ତ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସବୁ ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପତ୍ର ଲେଖି ସରକାରଙ୍କ ସ୍ୱତନ୍ତ୍ର ପ୍ରଣାଳୀ ସମ୍ପର୍କରେ ଅବଗତ କରାଯାଇଛି। ବିଭାଗୀୟ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ଅରିନ୍ଦମ ଡାକୁଆ ଦେଇଥିବା ପତ୍ରରେ ଦର୍ଶାଯାଇଛନ୍ତି ଯେ ପ୍ରତ୍ୟେକ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କ ଲାଗି ଜଣେ ଲେଖାଏଁ ସମ୍ପର୍କିତ ବ୍ଲକ କର୍ମଚାରୀ, ଡେଡିକେଟେଡ୍ ବ୍ଲକ ଷ୍ଟାଫ୍ ଯୋଡ଼ି ରହିବେ। ଯେଉଁ କର୍ମଚାରୀ ହିତାଧିକାରୀଙ୍କ ଦାୟିତ୍ୱ ନେବେ, ତାଙ୍କର ମୋବାଇଲ ନମ୍ବର ୱାର୍କ ଅର୍ଡରରେ ଉଲ୍ଲେଖ ରହିବ। ଏହା ପୂର୍ବରୁ ସମସ୍ୟା ହିତାଧିକାରୀଙ୍କ ତାଲିକା ପ୍ରକାଶ କରାଯିବ। ଏହା ପୂର୍ବରୁ ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ କରାଯିବ, ଠିକ୍ ଅଛି। ଏହାକୁ ନେଇ ଯେଉଁଠାରେ ଦ୍ୱନ୍ଦ୍ୱ ଉପୁଜିବ, ତାଙ୍କୁ ଯାଞ୍ଚ କରାଯିବ। ଯଦି ଏହାକୁ ନେଇ କିଛି ବି ରିପୋର୍ଟ ଆସୁଛେ, ପ୍ରୋବ୍ଲେମ୍ ଆସୁଛେ, ସେନେ ଯାଞ୍ଚ ଚାଲିବ ବୋଲି କୁହାଯାଇଛି। ଚୂଡ଼ାନ୍ତ ରିପୋର୍ଟରେ ବ୍ଲକ କର୍ମଚାରୀଙ୍କୁ ସଂଲଗ୍ନ କରାଯାଇ ଜିଓ ଟ୍ୟାଗିଂ କରାଯିବ, ଠିକ୍ ଅଛି। ଜିଓ ଟ୍ୟାଗିଂ କରାଯିବ ବୋଲି କୁହାଯାଇଛି। ଆମ ଘର ମୋବାଇଲ ଆପ୍ସରେ ବ୍ଲକ କର୍ମଚାରୀ ଏହାକୁ ସଂଲଗ୍ନ କରିବେ। ଆମ ଘର ମୋବାଇଲ ଆପ୍ସ ଦ୍ୱାରା ଆପଣମାନେ ସବୁକିଛି ଜାଣିପାରିବେ। ତାର ସାଙ୍ଗେ ସାଙ୍ଗେ ବ୍ଲକ କର୍ମଚାରୀ ବି ମୋ ଘର ତିନି ଆପ୍ସ ଅଛି ଆମ ଘର, ସେ ଦ୍ୱାରା ସବୁ କଣ୍ଟ୍ରୋଲ କରିବେ ବୋଲି କୁହାଯାଇଛି। ତ ଫ୍ରେଣ୍ଡସ୍, କେତେ ସତ କେତେ ମିଛ, 17 ତାରିଖ ବେଲେ ଆଜି ହିଁ ଜାନ୍ମା। ଦ୍ୱିପହରେ କେତେ କାଣା ହେଉଛେ, ୱାର୍କ ଆସିଲେ ଜଣା ପଡ଼ବା, ଠିକ୍ ଅଛେ। ଯେତେ ପୋଷ୍ଟ ଆସୁଛେ ଯେନ୍ ଏଇ ପେପରରେ ମୁଇଁ ଆପଣମାନଙ୍କୁ କହିଦେଇଛେ, ଏଇଟା କେତେ ମିଛ କେତେ ସତେ, ସେଟା ଆମେ ୱାର୍କଟା ଆସିଲା ପରେ ଜାଣିପାରମା, ଠିକ୍ ଅଛି ଫ୍ରେଣ୍ଡସ୍। ତ ଏ ଥିଲା ଛୋଟିଆ ଅପଡେଟ୍। ଯଦି କିଛି ନୂଆ ଅପଡେଟ୍ ଆସେ, ମୁଇଁ ଆପଣମାନଙ୍କୁ ଜଣେଇଦେବି। ଜୟ ହିନ୍ଦ, ଜୟ ଭାରତ।